ବାଲେଶ୍ୱରରେ ମଧ୍ୟ ପ୍ରଚାର ଜୋରଦାର ହୋଇଛି। ସକାଳେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ସାଂସଦ ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ। ବୈଷ୍ଣବ 1999 ମସିହା ମହାବାତ୍ୟା ସମୟରେ ବାଲେଶ୍ୱର ଜିଲ୍ଲାପାଳ ଥିବାରୁ ସେ ସମୟର କଥା ମନେ ପକାଇ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ସେପଟେ ବିଜେଡି ନେତାଙ୍କ ପକ୍ଷରୁ ସ୍ୱର୍ଗତ ମଦନମୋହନ ଦତ୍ତ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଥିଲା। ସେପରି ବିଜେଡି ପକ୍ଷରୁ ଗତକାଲି ନବୀନଙ୍କ ଭର୍ଚୁଆଲ ରାଲି ପରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ ମଧ୍ୟ ମମତା କୁଣ୍ଡୁଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀଙ୍କୁ ମଇଦାନକୁ ଓହ୍ଲାଇଛି। ପ୍ରଦୀପ ମାଝୀ ମଧ୍ୟ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ସେପରି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ କିନ୍ନର ସଂଘ ପ୍ରଚାରକୁ ଓହ୍ଲାଇଛି। ସୋସିଆଲ ମିଡିଆରେ ବେଣୁଙ୍କ ପ୍ରଚାର ଭାଇରାଲ ହେବାରେ ଲାଗିଛି।
ମଙ୍ଗୁ ଭାଇ ଯେଉଁଭଳି ଭାବରେ ଗୋଟେ ଗୋଟେ ଗଳି କନ୍ଦର, ଦୋକାନ, ଘର ସମସ୍ତଙ୍କ ସହିତ ସୁଖ ଦୁଃଖରେ ଥିଲେ, ଆଜି ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କ ପୁଅ ମଧ୍ୟ ମିଣ୍ଟୁ ଭାଇ ମଧ୍ୟ ସେଇଭଳିଆ ତାଙ୍କର ବ୍ୟବହାର। ସେଥିପାଇଁ ଆପଣ ଦେଖୁଛନ୍ତି ସବୁଆଡ଼େ ଯୁଆଡ଼େ ଗଲେ ମୁଁ ଦେଖୁଛି ତାଙ୍କ ପାଇଁ ପ୍ରବଳ ସମର୍ଥନ।
ମୁଁ 13 ତାରିଖରୁ ଆସିକିରି ଏଠି କାର୍ଯ୍ୟରେ ଅଛି। ମୁଁ ଏ କାର୍ଯ୍ୟ ଭିତରେ ଦେଖିଲି ଲୋକ ବିଜେପି ଠାରୁ ମୁହଁ ଫେରାଇବା ନିଷ୍ପତ୍ତି ନେଇସାରିଛନ୍ତି। ସର୍ବନିମ୍ନ 15,000 ଲିଡିରେ ଏଠି ବିଜୁ ଜନତା ଦଳର ସ୍ୱରୂପ ଦାସ ଶଙ୍ଖ ଚିହ୍ନରେ ଜିତିବେ।
बालेश्वर में दो हिस्सा बटा हुआ है, एक बालेश्वर टाउन डिस्ट्रिक्ट हेडक्वार्टर और एक रूरल। रूरल में रोड is main problem और हर जगह पे, सब जगह पे जो प्रॉब्लम है अनएम्प्लॉयमेंट, और एक प्रॉब्लम अभी होने वाला है जो not only Baleshwar by election हर जगह पे होंगे।
ସଦର ନିର୍ବାଚନ ମଣ୍ଡଳୀରେ ଯେବେଠୁ ଭୋଟ ଆରମ୍ଭ ହେଲାଣି ସେବେଠୁ ଖାଲି ନାହାରା ଦେଉଛନ୍ତି, ଆମେ ଗରିବ ଲୋକଙ୍କର ସବୁ କରୁଛୁ କାମ। ଦେଖିଲା ବେଳକୁ ଭାଷାଟା ହେଉଛି ତାଙ୍କର ନାହାରା, କାମରେ କିଛି ନାହିଁ ଗୋଟିଏ ନୂଆ ପଇସାର।